ଆଜି ସୁମିତ-ତପସ୍ୱିନୀ ବିବାହ ବିବାଦ ମାମଲାର ଶୁଣାଣି ଅଛି। ଗତକାଲି ଫେରାର ଅଭିଯୋଗରେ 7 ଦିନ ପରେ ମୁହଁ ଖୋଲିଥିଲେ ଡାକ୍ତର ସୁମିତ।
ଫେରାର ନୁହେଁ ବରଂ ଅସୁସ୍ଥତା କାରଣରୁ ବିଶ୍ରାମ ନେଉଥିବା କହିଥିଲେ ସୁମିତ।
ତେବେ ଆଜି ଶୁଣାଣି ହେବାର ଅଛି ସୁମିତ-ତପସ୍ୱିନୀଙ୍କ ବିବାହ ବିବାଦ ମାମଲାର। ଗତକାଲି ଫେରାର ଅଭିଯୋଗରେ 7 ଦିନ ପରେ ମୁହଁ ଖୋଲିଥିଲେ ଡାକ୍ତର ସୁମିତ। ଫେରାର ନୁହେଁ ବରଂ ଅସୁସ୍ଥତା କାରଣରୁ ବିଶ୍ରାମ ନେଉଥିବା କହିଛନ୍ତି ସୁମିତ।
ତେବେ ସୁମିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ। ରାଧାଶ୍ୟାମ, 7 ଦିନ ପରେ ମୁହଁ ଖୋଲିଛନ୍ତି ସୁମିତ, ତେବେ ଆଜି ମଧ୍ୟ ଶୁଣାଣି ରହିଛି, କ'ଣ ଖବର ଆସୁଛି କି, କ'ଣ ଆଲୋଚନା ହୋଇପାରେ ଏଇ ଯୋଉ ବିବାଦ ରହିଛି?
ଡାକ୍ତର ସୁମିତଙ୍କ ଉପରେ ଯୋଉଭଳି ଭାବେ ଲଗାତାର ତପସ୍ୱିନୀ ଆରୋପ ଲଗେଇ ଆସୁଥିଲେ ଯେ ସେ କୋଉଠି ଫେରାର ହେଇଯାଇଛନ୍ତି, ଆତ୍ମଗୋପନ କରିଛନ୍ତି, ତ ଏ ଘଟଣାକୁ ନେଇକରି ଗତକାଲି ଏକ ଅଡିଓ ବାର୍ତ୍ତା ମାଧ୍ୟମରେ ସୁମିତ ନିଜର ମୁହଁ ଖୋଲିଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସିଏ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଉଛି। ଏପରିକି ପରିବାର ଲୋକଙ୍କୁ ସାମାଜିକ ଗଣମାଧ୍ୟମରେ କିମ୍ବା ବିଭିନ୍ନ ପ୍ରକାର ଅପପ୍ରଚାର କରିକି ଲୋକଙ୍କ ଠାରୁ ସିମ୍ପାଥି ଗେନ୍ କରିବା ଲାଗି, ତାଙ୍କ ପରିବାରକୁ ବଦନାମ କରିବା ଲାଗି ଉଦ୍ୟମ କରାଯାଉଛି। ଆପଣଙ୍କୁ କହି ରଖେ, ଗତ 9 ତାରିଖ ଦିନ ମାନ୍ୟବର କୋର୍ଟ ଯୋଉ ଦ୍ୱିତୀୟ ଅର୍ଡର ପ୍ରକାଶ କରିଥିଲେ, ସିଏ ସେଥିରେ ସ୍ପଷ୍ଟ କରିଥିଲେ ଯେ ସୁମିତକୁ ଏକ ଭଡା, ସୁମିତ ନିଜର ପତ୍ନୀ ଯିଏ ରହୁଛନ୍ତି ତପସ୍ୱିନୀକୁ ଭଡା ଘରେ ନେଇ ରଖିବେ ଆଉ ତାଙ୍କର ଭରଣ ପୋଷଣ କଥା ବୁଝିବେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସିଏ ହଠାତ୍ 5 ଦିନ ମେଡିକାଲ ଲିଭରେ ଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଘଟିବାରୁ ପୁଣି ଥରେ 8 ଦିନ ଛୁଟି ଆବେଦନ କରିଥିବା ସେ ଅଡିଓ ବାର୍ତ୍ତାରେ ଜାରି କରିଛନ୍ତି। ଏପରିକି ଯୋଉ ପୂର୍ବ ଅର୍ଡର କୋର୍ଟଙ୍କ ରହିଥିଲା,
ତେବେ ଏଇ ଯୋଉ ଅଡିଓଟା ରାଧାଶ୍ୟାମ, ଏଇ ଯୋଉ ଅଡିଓ ଜାରି ହୋଇଛି, ଏ ଅଡିଓଟାର ପଛର ସତ୍ୟତା କଣ ରହିଛି?
ଦେଖନ୍ତୁ, ଅଡିଓ ପଛର ସତ୍ୟତା ତ ଆଜି ସ୍ପଷ୍ଟ ଭାବେ କହିକି ଅନୁମାନ କରିପାରିବା, କାହିଁକି ନା ୟାକୁ ନେଇକିରି ପୂର୍ବରୁ ଯେହେତୁ ସୁମିତ ନିଜର ପତ୍ନୀଙ୍କ ପାଖକୁ ଆସୁନାହାନ୍ତି କିମ୍ବା ତାଙ୍କୁ ଭଡା ଘରକୁ ନେଇନାହାନ୍ତି, ୟାକୁ ନେଇକିରି ସିଏ ମଧ୍ୟ ପୁଣି ଥରେ ମାନ୍ୟବର କୋର୍ଟ ଦ୍ୱାରସ୍ଥ ହେଇଥିଲେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି। ତ ଆଜି ଏଇ ଘଟଣାର ବିଚାରଣ ହେବାର ରହିଛି।
ରାଧାଶ୍ୟାମ, ଯଦି ଦେଖିବା ପୂର୍ବ ଯୋଉ ଡେଟ୍ ରହିଥିଲା ସେଇ ଡେଟ୍ରେ ତ ତପସ୍ୱିନୀ ହାଜର ହୋଇଥିଲେ, କିନ୍ତୁ ସୁମିତ ଆସିନଥିଲେ, କିନ୍ତୁ ଆଜି ଆସିବେ କି ନାହିଁ ସେ ସମ୍ପର୍କରେ ସୁମିତଙ୍କ ଓକିଲଙ୍କ ତରଫରୁ କିଛି ସୂଚନା ମିଳିଛି?
ଦେଖନ୍ତୁ, ଗତକାଲି ଯେହେତୁ ସୁମିତ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ଅଡିଓ କଲ୍ ଜାରି କରିଛନ୍ତି, ଅନୁମାନ କରାଯାଇପାରେ ଯେ ହୁଏତ ସିଏ ନ ପହଞ୍ଚି ପାରନ୍ତି, କୋର୍ଟରେ ନ ହାଜର ହେଇପାରନ୍ତି, ଓକିଲଙ୍କ ଜରିଆରେ ନିଜର ପକ୍ଷ ରଖିପାରନ୍ତି, ୟାକୁ ଅନୁମାନ କରାଯାଇପାରିବା। କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡିବ ବାସ୍ତବରେ ସୁମିତ କୋର୍ଟକୁ ଆସୁଛନ୍ତି ନା ନାହିଁ, କାହିଁକି ନା ପୂର୍ବ ଡେଟ୍ରେ ଯଦି କହିବା
ରାଧେଶ୍ୟାମ, ଆଉ ଗୋଟେ କଥା, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ତପସ୍ୱିନୀଙ୍କୁ ଘରେ ନେଇକି ଘର ଭଡ଼ା ଠିକ କରି ତାଙ୍କୁ ନେଇକି ରଖିବା ପାଇଁ ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ତାଙ୍କୁ ବୁଝିବା ପାଇଁ କି କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଛି ଯାହା ତପସ୍ୱିନୀ ଅଭିଯୋଗ କରୁଛନ୍ତି, ତେବେ ସୁମିତଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
କୁହାଯାଉଛି, କୋର୍ଟ ସ୍ପେସିଫିକ କୌଣସି ତାରିଖ ଘୋଷଣା କରିନାହାନ୍ତି ଯେ ତପସ୍ୱିନୀକୁ ନେଇକି ଅମୁକ ତାରିଖ ଠାରୁ ଘର ଭଡା କରି ରଖିବେ କିମ୍ବା ତାର ଭରଣ ପୋଷଣ କରିବେ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଅତି ଶୀଘ୍ର ତାଙ୍କୁ ନେଇକରି କିଭଳି ଭଡା ଘରେ ରଖିବା କିମ୍ବା ତାର ଭରଣ ପୋଷଣ କରିବା। ଆଉ ଡାକ୍ତର ସୁମିତ ମଧ୍ୟ ଗତକାଲି ଅଡିଓ କଲ୍ ମାଧ୍ୟମରେ ତାକୁ ସ୍ପଷ୍ଟ କରିଛନ୍ତି, ମାନ୍ୟବର କୋର୍ଟକୁ ମୁଁ ସମ୍ମାନ ଜଣାଉଛି, ଅତି ଶୀଘ୍ର ଘର ଖୋଜା ଚାଲିଛି, ତାଙ୍କୁ ନେଇକି ଭଡା ଘରେ ରଖିବ। କିନ୍ତୁ ଏତେ ଦ୍ୱନ୍ଦ୍ୱ ଉଠିଲା କୋଉଠୁ? କୋଉଠି ନା କୋଉଠି ଇଏ ଯୋଉ ପାରିବାରିକ ଉଭୟଙ୍କ ଭିତରେ ଯୋଉ ମନାନ୍ତର ମତାନ୍ତର ଲାଗି ରହିଛି ଲଗାତାର, ୟାକୁ ନେଇକିରି ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଆଡକୁ ଗତି କଲାଣି। ଯୋଉ ଆମେ କହୁଥିଲେ ଫ୍ୟାମିଲି ଭିତରେ ନିଜର ସମ୍ପର୍କରେ ଡେଭଲପ ହବ, ସ୍ୱାମୀ ସ୍ତ୍ରୀ ପୁଣି ଥରେ ମନ ମିଶିବ, ଗୋଟେ 7 ଦିନିଆ ମହଲତ ହେଲେ 7 ଦିନ ଭିତରେ ଗୋଟେ ଘରେ।
ରାଧେଶ୍ୟାମ, ଯଦି ଆଉ ଗୋଟେ କଥା, ସୁମିତ ଯଦି ଚାହୁଁନାହାନ୍ତି ସିଧା ସିଧା ମନା କରିପାରିଥାନ୍ତେ ତପସ୍ୱିନୀ ସହିତ ରହିବାକୁ, ଏସବୁ ଯୋଉ ଘଟଣା, ଏସବୁ ବାଦ ବିବାଦ, ତାପରେ ଲୁଚା ଛପା, ଏସବୁ କଣ ଦର୍ଶାଉଛି?
ବାସ୍ତବରେ ଦେଖନ୍ତୁ, ସୁମିତ ସ୍ପଷ୍ଟ କରିସାରିଛନ୍ତି ସିଏ ତାଙ୍କ ତପସ୍ୱିନୀଙ୍କ ସହିତ ରହିବାକୁ ଚାହୁଁନାହାନ୍ତି। ୟାକୁ ନେଇକରି ସେ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ଡିଭୋର୍ସ ପିଟିସନ ଫାଇଲ କରିଛନ୍ତି, କିନ୍ତୁ ନିଜ ଜିଦ୍ରେ ଅଡି ବସିଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କର ଜିଦ୍ ରହୁଛି ସେ ତାଙ୍କ ସ୍ୱାମୀଙ୍କ ପାଖରେ ହିଁ ରହିବେ। ଯେହେତୁ ମାମଲା ସବଜୁଡିସ ରହିଛି, କୋର୍ଟରେ ବିଚାରାଧୀନ ରହିଛି, ୟାକୁ ନେଇକରି ସୁମିତ ଅଧିକ ପକ୍ଷ ରଖିବାକୁ ଚାହୁଁନାହାନ୍ତି, କାହିଁକି ନା ସୁମିତଙ୍କ ସ୍ପଷ୍ଟ ଏକା ଜିଦ୍, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ନିଜର ଭବିଷ୍ୟତ ଗଠନ କରିପାରିବେନି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆଜି ଯେହେତୁ ଶୁଣାଣି ରହିଛି, କଣ ଆସୁଛି ରାୟ ତାହା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସମସ୍ତ ସୂଚନା ପାଇଁ।